Good morning. ସକାଳର ଚା, ଆଜି ରୁମ୍ର ଲାଷ୍ଟ ଚା। ନାଇଁ, ବ୍ଲଗ୍ରେ ଏଇଟା ଲାଷ୍ଟ ଚା। ଆ ପରେ ଯେଉଁଟା ଆଉ ସେଇଟା ବୋଧେ ଓଡ଼ିଶା ଚା କି କେଉଁଠି ଚା ହେବ କେଜାଣି ବ୍ଲଗ୍ରେ ନୁହେଁ କି? ହାଇ ଗୁଡ଼ା, ହାଇ ହେଉଛି ହାଇର ଭାଇ, ତେଣୁକରି ହାଇ ଦେଖି ଚାହିଁ ମାରିବା ଦରକାର, ନହେଲେ ସେଇଠି ଭାଇ ସମ୍ପର୍କ ସୃଷ୍ଟି ହେବ। Hi guys, welcome back to my channel. Good morning. ଏବେ ଟାଇମ୍ ହେଇଛି ସକାଳ 8:30 ଆଉ ଆମେ ଏବେ ଦୁଇ ଜଣ ଚାହା ପିଉଛୁ। ଭଲ, ଆଜି ହେଉଛି ମୋର ବ୍ଲଗ୍ର ଲାଷ୍ଟ ଚାହା ଆଉ ଏଇଟା ବି ମୋର ଆଜି ଲାଷ୍ଟ ବ୍ଲଗ୍ ଗୁଡ଼ଗାଁରେ ଏଇ ରୁମ୍ରେ। ଆ ପରେ ଯେଉଁ ବ୍ଲଗ୍ଟା ଆସିବ ସେଇଟା ବୋଧେ ଓଡ଼ିଶାର ହେବ କି ଏୟାରପୋର୍ଟର ହେବ। ଏଠିକାର ଆଉ ବ୍ଲଗ୍ ରହିବନି ମୋତେ ଯାହା ଲାଗୁଛି, ଏଇଟା ଲାଷ୍ଟ ବ୍ଲଗ୍ ଥିବ। ଆଉ ଆମର ପ୍ୟାକିଂ ସରିଯାଇଛି। ଆମ ପ୍ୟାକିଂ ମାନେ ସରିଯାଇଛି, ମାନେ 90% ସରିଯାଇଛି, ଆଉ ଯେଉଁ 10% ସେ ତ ପୁରା ଯିବା ପର୍ଯ୍ୟନ୍ତ ରହିବ, ଜାଣି ପାରୁଥିବେ। ଆଉ ଜିନିଷ ବହୁତ ହେଇଯାଇଛି, ବହୁତ ସାରା ଲଗେଜ୍ ହେଇଗଲାଣି, କାହିଁକିନା ମୋର ନା ବଡ଼ ଟ୍ରଲି ବ୍ୟାଗ୍ ଯେଉଁଟା ଥିଲା ସେଇଟା ଓଡ଼ିଶାରେ ରହିଯାଇଛି, କେବେଠୁ ଅଛି ଓଡ଼ିଶାରେ। ଆଉ ତାପରେ ଏମିତି ବହୁତ ଜିନିଷ ହେଇଯାଏ, ଆମେ ଛାଡ଼ିକି ମୁଁ ନା ପଳେଇ ଆସେ ବେଳେବେଳେ, ତ ସେମିତି ହେଇକି କେବେଠୁ ରହିଯାଇଛି। ତ ଏବେ କ'ଣ ହେଇଛି ନା ଦୁଇଟା ଛୋଟ ଛୋଟ ଦୁଇଟା ଟ୍ରଲି ବ୍ୟାଗ୍ ନେବାକୁ ପଡ଼ୁଛି, ମିଡ଼ିୟମ୍ ସାଇଜ୍ର ଯେଉଁଟା। ତାପରେ ଆହୁରି ହ୍ୟାଣ୍ଡ ବ୍ୟାଗ୍ ସବୁ ବହୁତ ହେଇଗଲାଣି। ଆଉ କ'ଣ କରିବା, ବହୁତ ଏକ ତ ବହୁତ ଜିନିଷ ନେଇକି ନେବାର ଥିଲା ଘର ପାଇଁ, ତାପରେ ଆମର ଦୁଇ ଜଣଙ୍କର କପଡ଼ା, ଚିକୁଲୁ କପଡ଼ା, ଚିକୁଲୁର ତ ଚିକୁଲୁ ବ୍ୟାଗ୍, ତାର ପୁରା ସ୍ୱତନ୍ତ୍ର ଅଲଗା ବ୍ୟାଗ୍, ତାର ଆମ ସହିତ କୌଣସି ଲେନା ଦେନା ନାହିଁ, ହେଲେ ବି ତ ତାର ଗୋଟେ ବ୍ୟାଗ୍ ଧରିବାକୁ ପଡ଼ିବ। ଆଉ ଏମିତି ସବୁ ହେଇକି ବହୁତ ମେଞ୍ଚେ ସାରା ବ୍ୟାଗ୍ ହେଇଗଲାଣି। ତ ଦେଖିବା କ'ଣ କେମିତି କରିକି ନେଇକି ଯିବା। ଆଉ ଏବେ ଚାହା ପିଉଛି, ଆଉ ବ୍ରେକଫାଷ୍ଟ କିଛି ବି ବନାଇନି। ଦେଖିବା କ'ଣ ଚୁଡ଼ା ସନ୍ତୁଳା ଫନ୍ତୁଳା ଆଜି ଟିକେ ବନେଇବା। ଆଉ ବନେଇକି ଆଜି ଭାବିଛି ଆପଣଙ୍କ ସହିତ ଆଜି ମୋର ଦିନର ରୁଟିନ୍ ସେୟାର କରିବି, ଆଜି ଲାଷ୍ଟ ରୁଟିନ୍ ସେୟାର କରିବି, ଆ ପରେ ତ ସେଠିକା ରୁଟିନ୍ ସବୁ ଚାଲିବ। ଆଉ ତେଣୁକରି ତ ହଉ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସବୁ ଜଣାଉଛି ଆଗକୁ। ଆଉ ତ ଏବେ ମୁଁ ଟିକେ ଚାହା ପିଇସାରେ, ତାପରେ କ'ଣ କରୁଛି ଆପଣମାନଙ୍କୁ କହୁଛି, ଠିକ୍ ଅଛି। ଚୁଡ଼ା ସନ୍ତୁଳା ପାଇଁ ସବୁ କାଟିକି ରଖିଦେଇଛି, ଆଳୁ, ପିଆଜ, ଟମାଟୋ, ଭୃଷଙ୍ଗ ପତ୍ର। ଆଉ ଏଇଠି କଡ଼େଇ ବସିଛି, ଚୁଡ଼ା ରଖିଛି, ଖାଲି ଧୁଆ ହେଇକି ପକାହବ। ଆଉ ଯାଏ ବନେଇ ଦିଏ। ଆଜି ଆଉ କିଛି ବେଶୀ କିଛି ପକେଇନି, ଆଉ ଲଙ୍କା ତ ପକେଇବିନି, କଞ୍ଚା ଲଙ୍କା ଚିକୁଲ ଖାଇବ। ଲଙ୍କା ପକେଇଲେ ଖାଉଛି, କିନ୍ତୁ ଜାଣି ହେବନି ନା କେଉଁଠି କ'ଣ ମଞ୍ଜି ଫଞ୍ଜି ରହିଯାଇଥିବ। ହଉ, ପୋହା ହେଇଗଲା ଚୁଡ଼ା ସନ୍ତୁଳା। ଆଜି ବେଶୀ କିଛି ପଡ଼ିନି। ବଟଲ ଗୁଡ଼ା ଧୋଇଦେଲି।
ବଟଲ୍ ସବୁ ଷ୍ଟାରାଲାଇଜରରେ ଲଗେଇଦେଲି, ସେ ବି ହେଇଯିବ। ଏଇଟା ଗୋଟେ ଚିକୁଲର ଥିଲା, ସେଇଟା ବାହାର କରିଦେଲି, ଆଉ ବାକି ତକ ଲଗେଇଦେଲି। ହଉ, ଚିକୁଲର ଆଜି ସବୁ କାମ ସରିଯାଇଛି, ଗାଧୁଆ ପାଧୁଆ ସବୁ ସରିଯାଇଛି। ଏବେ ଖରାଦିନ ହେଇଗଲା, ଏବେ ସେ ସକାଳେ ଗାଧେଇବ। ଆଉ ଶୀତ ଦିନ ଟିକେ ଲେଟ୍ରେ ଗାଧାଏ, କିନ୍ତୁ ଖରାଦିନ ତାକୁ ସକାଳେ 9ଟା 10ଟା ସୁଦ୍ଧା ସେ ଗାଧେଇ ପଡ଼େ। କହିଲି ତାକୁ ଯାଉଛି କ'ଣ ଖୁଆଇବି, ସକାଳୁ କ୍ଷୀର ପିଇଛି, କ'ଣ ଖୁଆଇବି ଟିକେ। ଆମ ଲଗେଜ୍ ସବୁ ଏଇଠି ରହିଛି, ସବୁ ଲାଇନ୍ ହେଇକି ରହିଗଲେଣି। ଆହୁରି ସେ ପଶିବ ଏଇଟା, ଆହୁରି ଶାଢ଼ୀ ଆସିଥିଲା, ଇଏ ଆହୁରି ପଶିବ। ଆଉ କ'ଣ, ଗ୍ୟାସ୍ ଏବେ ଟିକେ ସବୁ କ୍ଲିନ୍ ଅଛି। ଆଉ ସେ ଏ ରୁମ୍କୁ ବି ଯାହା ଯେମିତି ଟିକେ ବାଗେଇ ବୁଗେଇ ଦେଇଛି। ଆଉ ଏତେକ କପଡ଼ା ଅଛି, ଏବେ ଭାଙ୍ଗି ବି ଯାଉଛି। ତାପରେ କ'ଣ ହେଉଛି ଦେଖିବା। ଘର ସେମିତି ଟିକେ ଝାଡ଼ୁ ହେଇଛି, ଭଲ କି ଗୋଟେ ଝାଡ଼ୁ ସିଏ ପରେ ମରା ହେବ ଲାଷ୍ଟରେ। ହଉ, ମୁଁ ତାକୁ ଟିକେ କ'ଣ ଖୁଆଇ ଦିଏ, ତାପରେ କ'ଣ କରୁଛି ଦେଖାଉଛି। ଆଉ ଠିକ୍ ଅଛି, ଚିକୁଲର ଓଟ୍ସ ବନାଉଛି, ତାକୁ ଓଟ୍ସ ଖୁଆଇଦେବି। ସକାଳୁ କ୍ଷୀର ପିଇଛି, ଏବେ ଗାଧେଇ ସାରିଲାଣି, ଓଟ୍ସ ଖାଇବ ଟିକେ। ବାହାର ଧୋଇଦେଲି, ଘର ଭଲସେ ଝାଡ଼ୁ ଲଗେଇଦେଲି, ପୋଛା ଲଗେଇଦେଲି, ବାହାରଟା ଏବେ ଧୋଇଦେଲି। ଆଉ ଏତିକି କପଡ଼ା ଭାଙ୍ଗିକି ତା ଜାଗାରେ ରଖିଦେବି। ଆଜି ଭାବିଛି ଟିକେ ମାନେ ବାଳ ଧୋଇବାର ଅଛି, ସେ ପାଇଁ ସେକୁ କରିବାର ଅଛି। ତାପରେ ଆଉ କ'ଣ କାମ ଅଛି? ଆହୁରି କେତେ କାମ ଅଛି, କାମ ତ ବହୁତ ଅଛି, କିନ୍ତୁ ଯେଉଁଗୁଡ଼ା ମେଜର ମୁଁ ସେଇ କାମ କରୁଛି। ଆଉ ଯେ ଛାଡ଼ ରହିଲା ରହିଲା, ଆଉ କିଛି, କାହିଁକିନା ଏତେ ସବୁ କରିହେବନି, ପୁଣି ବହୁତ ଥକା ହେଇଯିବ କାମ କରି କରିକିନା। ସବୁ କାମ ଅଛି। ଆଉ ଏତିକ କପଡ଼ା ଏଇନା ଭାଙ୍ଗିବାକୁ ପଡ଼ିବ। କପଡ଼ା ଭାଙ୍ଗିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି ମୋର। ସେ ତାର ସେ ଘରେ କାର୍ଟୁନ୍ ଦେଖୁଛି। ସେ ଏବେ ବହୁତ ଜିଦ୍ଦି ହେଇଗଲାଣି, ଏତେ ଜିଦ୍ଦି ହେଇଗଲାଣି, ମୁଁ ଜାଣିନି ଏ ଟାଇମ୍ରେ ପିଲା ଏମିତି ହୁଅନ୍ତି କି କ'ଣ, ମୁଁ କହିପାରିବିନି। ମାନେ ତାର ଏବେ ସବୁ ଜିନିଷ ଦରକାର, ଯେଉଁ ଜିନିଷ ଯିଏ ଧରିଲା ତାର ସେଇ ଜିନିଷଟା ଏବେ ତାକୁ ଦରକାର ଅଛି। ନହେଲେ ବହୁତ କାନ୍ଦିକି ପୁରା ମୁଣ୍ଡ ଖରାପ କରୁଛି। ହଉ, ଭାଙ୍ଗିଦିଅ। ଆଉ ଆଜି ମୋର ଏ ରୁମ୍ରେ ଲାଷ୍ଟ, ମାନେ ଭ୍ଲଗ୍ ଲାଷ୍ଟ। ଆଉ ଏଠି ଆଉ ଭ୍ଲଗ୍ କରିବିନି, ଆଉ ଭ୍ଲଗ୍ କରିବାର ନାହିଁ ଏଠି। ସରିଗଲା ଆଜିର ସୁଟିଂ। ଏବେ ବି ତ ମୁଁ ଗୋଟେ ଗୋଟେ ଦିନ ଗ୍ୟାପ୍ କରିକି ଭ୍ଲଗ୍ ଦେଉଛି, ଗୋଟେ ଗୋଟେ ଦିନ ଗ୍ୟାପ୍ କରିକି ଭ୍ଲଗ୍ ପକାଉଛି, ସେ ବି ଏଇଥିପାଇଁ କାମ ଫାମ ପାଇଁ ଟିକେ। ଆଉ ତ ଆଜି ଭାବିଲି ଲାଷ୍ଟ ଭ୍ଲଗ୍ ପକେଇବି, ତାପରେ ଆଉ ପକେଇବିନି। ଆଉ ତାପରେ ଆଉ ସିଧା କେଉଁଠି ଦେଖାଯାଉ କ'ଣ ହେଉଛି। ଭାବୁଛି ତ ଓଡ଼ିଶାରେ ହେବ ବୋଲି, ଦେଖିବା କ'ଣ ହେଉଛି। ଏଇଟା ହେଲା ଆମ ଚିକୁଲୁର ବ୍ୟାଗ୍। ତା ବ୍ୟାଗ୍ ତାର ବି ପ୍ୟାକିଂ ହେଇଯାଇଛି। ଗୋଟେ ଗୋଟେ ଜିନିଷ କ'ଣ ପଶିବାର ଅଛି, ନହେଲେ ସବୁ ପ୍ୟାକିଂ ହେଇଯାଇଛି ତାର। ତାର ମେଞ୍ଚାଟେ ଡ୍ରେସ୍ ଯାଉଛି, କାହିଁକିନା ଏବେ ଟିକେ ଟିକେ ଓଡ଼ିଶାରେ ଯଦି ଥଣ୍ଡା ଥିବ, ସେଇ ହିସାବରେ ସକାଳୁ ସକାଳୁ ତ ଥଣ୍ଡା ହେଉଥିବ ନା, ତ ସେଇ ହିସାବରେ ଡ୍ରେସ୍ ସବୁ ନିଆଯାଉଛି। ଏଇଠି ଯାହା ପିନ୍ଧେ ସେଇ ସବୁ ଡ୍ରେସ୍ ନେଇକି ଯାଉଛି। ଆଉ ହଉ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ କାମ ସାରିଲି। ସାରିଲା ପରେ ଏବେ ଟାଇମ୍ ହେଇଗଲାଣି 12:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ମୁଁ ଆସିକି ରୁମ୍ରେ ବସିଛି। ଚିକୁଲୁ ବହୁତ ହଇରାଣ କରୁଥିଲା, ସେ ପାଇଁ ରୁମ୍ ବନ୍ଦ କରିକି ଏଠି ବସିଲି, ଟିକେ ରେଷ୍ଟ ନେବି। 12:30 ହେଲା, ଏବେ ଜଷ୍ଟ ଚାହା ବି ପିଇଲି ମୁଁ, ଆଉ ଦେଖେଇ ପାରିଲିନି, କାହିଁକିନା ମୁଁ କହିଥିଲି ସେତେବେଳେ ଲାଷ୍ଟ ଚାହା ଥିଲା, କିନ୍ତୁ ଏବେ ଆଉଥରେ ମୁଁ ଚାହା ପିଇଲି। ମୁଁ କହିଲି ଆଉ କ'ଣ ଚାହା ସକାଳେ ତ ଦେଖେଇଥିଲି।
ଏବେ ଟିକେ ଏଠି ବସିବି, 10-15 ମିନିଟ୍ ଟିକେ ରେଷ୍ଟ ନେବି। ତାପରେ ଆଜିର ଲଞ୍ଚଟା ହେଉଛି, କାଲି ଥିଲା ଦହିର କଡ଼ି ବନା ହେଇଥିଲା, ଯେଉଁ ଦହି ପଡ଼ିଥିଲା ଥିଲା ଯେଉଁ ଦହି ସେନ ଘିଅ ବନେଇଥିଲି, ତ ସେ ଦହିରେ ଦହି କଡ଼ି ବନେଇଥିଲି, ମାନେ ଦହି ତରକାରୀ। ବାଲେଶ୍ୱର ସାଇଡ଼୍ରେ ଦହି ତରକାରୀ କହନ୍ତି, କିନ୍ତୁ ଆମ କଟକ ଏପଟ ସାଇଡ଼୍ରେ ଦହି କଡ଼ି ବୋଲି କୁହନ୍ତି। ଆଉ ତେଣୁ ହଁ, ସେଇ ଦହି ଯେଉଁ ସରି, ସେଇ ଦହି ତରକାରୀ ବନେଇଥିଲା। ଦହି ଯେଉଁ ତରକାରୀର ଯେଉଁ ପ୍ରପର୍ ରେସିପିଟା, ମାନେ ବାଲେଶ୍ୱରରେ କେମିତି ବନାନ୍ତି, ସେଇଟା ମୁଁ ଗଲା ପରେ ଘରେ ଓଡ଼ିଶାରେ ମୋ ମା ବନେଇବେ, ମାନେ ମୋ ଶାଶୁ ବନେଇବେ, ଆଉ ମୁଁ ସେ ରେସିପି ସେୟାର କରିବି। ଶାଶୁ ବନାନ୍ତୁ, ନହେଲେ ଯେଉଁ ମାଉସୀ ଆସୁଛନ୍ତି ଆମ ଘରେ ଯିଏ ଖାଇବା ବନେଇବା ପାଇଁ, ସେ ମାଉସୀ ବନେଇବେ, ନଚେତ୍ ଶାଶୁ ଯିଏ ବି ବନେଇବେ, ତାର ଗୋଟେ ପ୍ରପର୍ ରେସିପି ମୁଁ ଦେବି ମୋ ଚ୍ୟାନେଲରେ ଆପଣମାନଙ୍କୁ, ଆପଣମାନେ ଦେଖିବେ। ମୋତେ ସତରେ ମୁଁ ବାଲେଶ୍ୱରରେ ମୋତେ ଦୁଇଟା ବହୁତ, ବାଲେଶ୍ୱରରେ ସବୁ ଆଇଟମ୍ ଗୁଡ଼ା ବହୁତ ସୁନ୍ଦର, ବିଭିନ୍ନ ପ୍ରକାର ଆଉ ବହୁତ ଅଲଗା ଟାଇପ୍ର ସେମାନେ ଖାଇବା ବନାନ୍ତି। ଦେଶୀ ଖାନା ବିଶେଷ କରି ତ ବେଶୀ ବନାନ୍ତି, ଆଉ ତାଙ୍କର ଷ୍ଟାଇଲଟା ଟିକେ ଅଲଗା ଆମ ଏପଟ ମାନେ ଇଏରୁ। ତ ସେଇଠୁ ମୋତେ ବେଶୀ ମୁଁ ଦିୱାନା ହେଇଯାଇଥିଲି, ଦିୱାନୀ, ଦିୱାନା ତ ନୁହେଁ, ଦିୱାନୀ ହେଇଯାଇଥିଲି ଦହି ତରକାରୀରେ, ଦହି କଡ଼ି। ଆମ ପଟରେ ଦହିର କଡ଼ିଟା ବନେଇବା ସିଷ୍ଟମଟା ଟିକେ ଅଲଗା, ଆଉ ତାଙ୍କ ପଟରେ ଅଲଗା, ବାଲେଶ୍ୱର ସାଇଡ଼୍ରେ ଟିକେ ଅଲଗା। ଆଉ ଗୋଟେ ହେଉଛି ମାଛରେ ଖଟା ମିଠା ଦେଇକି ମାଛଟା ହୁଏ, ସେଇଟା ମୋତେ ବହୁତ ଭଲ ଲାଗିଥିଲା। ଆଉ ଏମିତି ବହୁତ ଆଇଟମ୍ ଅଛି, କିନ୍ତୁ ଏଇ ଦୁଇଟାରେ ମୁଁ ସ୍ପେଶିଆଲି ଏଇ ଦୁଇଟା ଜିନିଷ ମୋତେ ବହୁତ ଭଲ ଲାଗିଥିଲା ବାଲେଶ୍ୱରରେ। ଆଉ ସେଇ ଦୁଇଟା ଜିନିଷ ମୁଁ ବହୁତ ବନାଏ ବି ଏଇଠି। ତ ଏଇସବୁ କଥା। ତ ଏବେ ବହୁତ ଏକ୍ସାଇଟେଡ଼୍ ଘରକୁ ଯିବା ପାଇଁ, କାହିଁକିନା ସତରେ ବାହାରେ ରହିଲେ ନା ଘର ଲୋକଙ୍କୁ ଛାଡ଼ିକି ଆଉ ଯେବେ ଯିବା ହୁଏ ବହୁତ ମନ ଖୁସି ଥାଏ, ମାନେ ବହୁତ ଖୁସି ଥାଏ। ଯେତେ ଦେହ ଖରାପ ଥାଉ, ଯାହା ଥାଉ, ଘରେ ପହଞ୍ଚିଗଲା ପରେ ମା ବାପାଙ୍କ ପାଖରେ ନା ସବୁ ଭଲ ହେଇଯାଏ। ମାନେ ମା ବାପାଙ୍କୁ ଦେଖିଦେଲେ ଅଧା ଜିନିଷ ଭଲ ହେଇଯାଏ। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଏବେ, ଖାଲି ମାନେ ଗଣୁଛି କେମିତି ଦିନ ଯିବ ଆଉ ମୁଁ ଫଟାକ ଯାଇକି ଓଡ଼ିଶାରେ ପହଞ୍ଚିବି। ଏଇ ବ୍ଲଗ୍ଟା ବୋଧେ ମୋର ଏଇଟା ଗୁଡ଼ଗାଁର ଲାଷ୍ଟ ବ୍ଲଗ୍, ଏଇ ଘରର ଲାଷ୍ଟ ବ୍ଲଗ୍। ଆ ପରର ଆପଣଙ୍କୁ କହିଛି, ଆ ପର ବ୍ଲଗ୍ ବୋଧହୁଏ ଓଡ଼ିଶାରେ ହିଁ ହେବ। ଆଉ ଗୋଟେ 2 ଦିନ ଏବେ ବ୍ଲଗ୍ ନ ଆସିପାରେ, କାହିଁକିନା ମୁଁ ଟିକେ ଏବେ ବିଜି ରହିବି, ତାପରେ ପୁଣି ବାହାରିକି ଓଡ଼ିଶା ଯିବାର ଅଛି। ସେ ପାଇଁ ଗୋଟେ 2 ଦିନ ଏବେ ମୋତେ ଲାଗୁଛି ବ୍ଲଗ୍ ନ ଆସିପାରେ। ଯଦି ହେଲା ଟ୍ରାଏ କରିବି, ଯଦି ହେଇଗଲା ତ ଅପଲୋଡ଼ ମାନେ ପକେଇବି ବ୍ଲଗ୍। ଆଉ ଏଇ ବ୍ଲଗ୍ଟାକୁ ଆଉ ବେଶୀ ଲମ୍ବା କରୁନି ଏମିତିରେ ବି। ଆଉ ଆଜି ତ କିଛି ନାହିଁ, ଏବେ ତ ମୁଁ ଯାଉଛି। ହଁ, ବ୍ୟାଗ୍ ବି ସବୁ ଆଉ ଥରେ ଟିକେ ଚେକ୍ କରିଦେଲି, ପ୍ୟାକିଂ କରିଦେଲି, ପ୍ରାୟ ସବୁ ସରିଗଲା। ଆଉ ଏମିତି ଗୋଟେ ଗୋଟେ ଜିନିଷ ଅଛି, ଯେମିତିକି ବଳରାମଙ୍କର ଟ୍ରିମର୍ ହେଇଗଲା, ଚାର୍ଜର, ଏଇସବୁ ଛୋଟ ଛୋଟ ଜିନିଷ, ଇଏ ତ ଲାଗି ରହିବ ଯିବା ପର୍ଯ୍ୟନ୍ତ। ତ ଏଇସବୁ ଜିନିଷ ଏବେ ତ ଦରକାର ସେସବୁ ଜିନିଷ, ତ ସେସବୁ ଲାଷ୍ଟ ପ୍ୟାକିଂ ଗୋଟେ ହେବ ହେଇକି ତାପରେ ଆମେ ପଳେଇବୁ ଆମ ଓଡ଼ିଶା। ଆମ ଓଡ଼ିଶା ଆସୁଛି, ଓଡ଼ିଶାକୁ ବହୁତ ମଜା କରିବା, ମସ୍ତି କରିବା, ପୁରା ଏନ୍ଜୟ କରିବା, ଯେତିକି ଦିନ ରହିବା ପୁରା ଧୂଆଁ ଧୂଳି ଉଡ଼େଇବା। ଠିକ୍ ଅଛି। ଆଉ ବହୁତ କିଛି ଜିନିଷ ଅଛି ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶା ଗଲେ। ଆଉ ସେ ଯେଉଁ ଜିନିଷ କି ଆଗରୁ ମୁଁ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିନି ଆଗରୁ। ହଁ, ମୁଁ ଆମର ପଟିଆରେ ଘର ସେୟାର କରି ମାନେ କିଛି ଦେଖେଇଥିଲି, ବେଶୀ କିଛି ଦେଖେଇ ପାରିନଥିଲି, ସେୟାର କରିପାରିନଥିଲି। ତ ଏବେ ଭାବିଛି ଆମ ଘର, ଗାଁ ଘର ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ବହୁତ ସାରା ଏନ୍ଜୟ ଆପଣମାନେ ବି କରିବେ ମୋ ବ୍ଲଗ୍ ମାଧ୍ୟମରେ। ଆମେ ତ ଏନ୍ଜୟ କରିବୁ, ଆପଣମାନେ ମଧ୍ୟ ଏନ୍ଜୟ କରିବେ। ଆଉ ତ ରହିଲି, ଏଇଠି ରହିଯାଉଛି ଆଜି। ଆଉ କ'ଣ, ଚିକୁଲକୁ ଟିକେ ଦେଖେଇ ଦେଉଛି ଆଉ ଏଇଠି ରହିଯାଉଛି ଆଉ। ଠିକ୍ ଅଛି, ବାଏ ବାଏ। ଶୋଇଯା ଚିକୁଲ ତାର ଏଇଠି ବସିକି ଘୋଡ଼େଇ ହେଇକି ଶୋଉଛି। ଶୋ ଯାଉ, ଶୋଇଯା। ପାପା କେମିତି ଘୁଙ୍ଗୁଡ଼ି କେମିତି ମାରନ୍ତି, କେମିତି କେମିତି କେମିତି? ସେ ସବୁର ନକଲ କରିବାରେ ମାଷ୍ଟର। ବାଏ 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 କରିଦେ ସାଙ୍ଗମାନଙ୍କୁ, ବାଏ, ପୁଣି ଦେଖା ହବ ଓଡ଼ିଶାରେ ଚିକୁଲୁ ସହିତ। କିନ୍ତୁ ଓଡ଼ିଶାରେ ଚିକୁଲୁ ସହିତ ସେଠି କେତେ ଅଲଗା ନାଁ ଆସିବ, ଆଉ ଚିକୁଲୁ କିଏ ଡାକିବ? ମାମା ଯାହା ଡାକିବ। ହଉ ଫ୍ରେଣ୍ଡସ୍, ତ ମୁଁ ଏଠି ରହିଯାଉଛି। ଆଉ ଯଦି ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଆଗକୁ ମସ୍ତ ମସ୍ତ ବ୍ଲଗ୍ ଦେଖିବାର ଅଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ହେଲା ବାବା? ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଚିକୁଲୁ ବୋଧେ ଆସୁଛି ବାଏ ବାଏ କରିବା ପାଇଁ କାନ୍ଦି କାନ୍ଦିକି। ବାଏ କରିବୁ? ଆ ବାଏ କରିବୁ? ଆ ଆ ବାବା, ବାଏ ବାଏ କରିଦିଅ ମାଉସୀମାନଙ୍କୁ ସବୁ, ବାଏ ବାଏ କରିଦିଅ। ଏମିତି ବାଏ କିଏ କରେ? ବାଏ। ହଉ।